ନାହିଁ, ମୁଁ ଚାହୁଁଛି ଆମେ ମାନେ ଘର କଥା ଘର ଭିତରେ ରହିବା ପାଇଁ ଚାହୁଁଥିଲି। ସେଥିପାଇଁ ମୁଁ 20 ଦିନ ହେଲା ଚୁପ୍ ଥିଲି। ଆଜି କାହିଁକି ଆସିଲି ମୁଁ ରାଜରାସ୍ତା ଉପରକୁ, ପୁଣି ଭୁବନେଶ୍ୱର ପରି ଟାଉନ୍? କେବେ ମୁଁ ଆଜି ଯାଏଁ କ୍ୟାମେରା ସାମ୍ନାକୁ ପୋଷ୍ଟ କରିଥିଲି, କେଉଁଠି ବି ଆସିଥିଲି। ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ସାମ୍ନାକୁ ଆସିଲି, ରାଜରାସ୍ତାରେ ଆସି ବସିଛି।
ଆଚ୍ଛା, ବିବାହ ପୂର୍ବରୁ ଆପଣ ଯେଉଁ ଝିଅ ସହିତ ମିଶିଥିଲେ, ଭଲ ପାଉଥିଲେ, ତାଙ୍କୁ ଆପଣ ଷ୍ଟଡି କରିଥିବେ, ମାନେ ଆପଣଙ୍କୁ କ'ଣ ଲାଗୁଛି, ଏ ଟାଇମ୍ରେ କାହା କଥାରେ ପଡ଼ି ସିଏ ଆଜି ସାଇଡ଼୍ ହେଇଯାଇଛନ୍ତି ନା ନିଜର ମାଇଣ୍ଡ ପରିବର୍ତ୍ତନ କରି ସାଇଡ଼୍ ହେଇଛନ୍ତି?
ମୋ ସ୍ତ୍ରୀର କିଛି ବି ଦୋଷ ନାହିଁ, ମୁଁ ଜାଣିଛି। ତ ଏ କାହା କଥାରେ ପଡ଼ିଛି, ନହେଲେ ତାପରେ କିଛି ଗୋଟେ ପ୍ରେସର ପଡ଼ିଛି, ନହେଲେ ଗୁଣି ଗାଡ଼ି ହେଇଛି। ଏଇ ତିନିଟା କଥାରୁ ମୁଁ ସନ୍ଦେହଟା, ମାନେ ମୁଁ ଏପର୍ଯ୍ୟନ୍ତ କିଛି ପ୍ରୁଫ୍ ସେମିତି ପାଇନାହିଁ। କିନ୍ତୁ ମୋ ସ୍ତ୍ରୀ ଯଦି ସେମିତି ପ୍ରେସର ନ ପଡ଼ିଥାନ୍ତା, ସିଏ କାହିଁକି କହିଥାନ୍ତା ତୁମେ ଆସ ଆମ ଘର ଲୋକ, ତୁମେ ଆସ, ମୁଁ କହିବି ଯିବି, ମୋର ଯାହା ହେଉଛି ସେମାନେ କେମିତି ଛାଡ଼ିନି ଦେଖିବା, ଏମିତି କାହିଁକି କହିଥିଲା? ସେ କଲ୍ ରେକର୍ଡ଼ିଂ ବି ଅଛି ମୋ କତିର। ଭଏସ୍ କଲ୍ କରିଥିଲା, ସେଥିପାଇଁ ମୋ ମୋବାଇଲ ରେକର୍ଡ଼ିଂ ହେଇପାରିଲାନି, ଭଏସ୍ କଲ୍ କରିଥିଲା ବୋଲି। ତ ହ୍ୱାଟ୍ସଆପ୍ କଲ୍ କରିଥିଲା, ମୁଁ ମୋ ପୁଅ ମୋବାଇଲରେ ମୁଁ କଲ୍ ରେକର୍ଡ଼ିଂ କରି ରଖିଥିଲି।
ଆଚ୍ଛା, ଆପଣ ସ୍ତ୍ରୀକୁ ଫେରାଇବା ପାଇଁ ଆପଣଙ୍କ ଘର ତରଫରୁ ଲୋକ, ଆପଣଙ୍କ ଘର ତରଫରୁ ବାପା ମାଆଙ୍କର କେତେ ସପୋର୍ଟ ଅଛି, କ'ଣ କହୁଛନ୍ତି?
ମୋ ବାପା ବହୁତ ନିରୀହ। ମୋ ବାପାଙ୍କର ଦେହ ଖରାପ, ସିଏ ବହୁତ ନିରୀହ। ସିଏ କାହା କଥାରେ ପଡ଼ନ୍ତିନି। ଆଜି ପର୍ଯ୍ୟନ୍ତ ଗାଁର ସିଏ କାହା ହାତରେ ଝଗଡ଼ା ନାହିଁ, କିଛି ନାହିଁ। ସେ ଗାଁ କାହା ବିଷୟରେ କିଛି କୁହନ୍ତିନି। ଆମ ଘରେ ସେମିତି କିଛି ନାହିଁ ଯେ ଅନ୍ୟାୟ ବାଟେ କେବେ ଯିବେ। ହଁ, ସବୁବେଳେ ନ୍ୟାୟ ବାଟେ ଯାଆନ୍ତି। ସେଥିପାଇଁ ସେ କୌଣସି ଗୁଣିଆ ତାନ୍ତ୍ରିକ କେଉଁ ବାଟେ ଯାଆନ୍ତିନି। ଆଜି ପର୍ଯ୍ୟନ୍ତ ସେ ଠାକୁରଙ୍କୁ ହିଁ ଆମର ଭରସା। ଆମର କୁଳଦେବୀ ମଙ୍ଗଳା ଅଛନ୍ତି, ତାଙ୍କ ଉପରେ ଆମେ ସବୁ ଛାଡ଼ିଛୁ, ସେ ଯାହା ନା କରିବେ। ମୋ ମା ବହୁତ ଟ୍ରାଏ କରିଛନ୍ତି, ବହୁତ କଥା ହେଇଛନ୍ତି ତାଙ୍କ ଘର ଲୋକ ଅନ୍ତର। ତା ମା ମଉସା କତି କଲ୍ କଲେ, ମଉସା କହିଲା ଭାଷା ବୁଝି ହେଉନି, ରଙ୍ଗ ନମ୍ବର କହି କାଟିଦେଲେ। ହଁ, ତାପରେ ତାଙ୍କ ଭିଣେଇ କତିକି କଲ୍ କରିଥିଲେ, ସିଏ କହିଲେ ତୁମେ କ'ଣ କରିବା ଇଚ୍ଛା, କେସ୍ କର, କିଛି କର, କିଛି ପାଇବନି, ଆମେ ଛାଡ଼ିବୁନୁ। ସେ ଯିବାନି ତ ଚାହୁଁନି। ବୋଉ ହେତେ କହିଲା ସେ ତାହେଲେ ଯିବାନି ଚାହୁଁନି, ତାହେଲେ ସେ ଭଏସ୍ କଲ୍ କେମିତି କହିଥିଲା ଆସ ମୋତେ ନେଇଯାଅ ବୋଲି? ସେଇଠୁ ସେ କହିଲେ ତମ ପୁଅ ପ୍ରେସର ପକେଇଥିବ, ପୁଅ ବ୍ଲାକମେଲିଂ କରି ବାହା ହେଇଛି। ପୁଅ କ'ଣ ବ୍ଲାକମେଲିଂ କରି ବାହା ହେଲା? ବହୁତ ମୋ ସ୍ତ୍ରୀ ତ ଖୁସିରେ ବାହା ହେଇଥିଲା ନା, ଭିଡ଼ିଓ ବି ଅଛି, ଆପଣ ବିବାହ ଭିଡ଼ିଓ ଦେଖିବେ, ସବୁ ଖୁସିରେ ଖୁସିରେ ହେଇଛି, ତା ମନ ଟିକେ ବି ଦୁଃଖ ନଥିଲା। ଯଦି ସେଟା ଥାନ୍ତା ନା, ତାହେଲେ ସେ କୋର୍ଟରେ ହିଁ କହିଥାନ୍ତା ଓକିଲ ସାମ୍ନାରେ, ଯେତେବେଳେ ଲଟେରୀ ମ୍ୟାରେଜ୍ ହେଇଛି। ସେ ଏତେବେଳେ କାହିଁ କହିନଥିଲା, ଏବେ କେମିତି କହୁଛି ସେ?